ଏହା କୌଣସି କ୍ଷେତ ନୁହେଁ, ଏହା କୌଣସି ପୋଖରୀ ନୁହେଁ, ଏହା କାହାରି ଘର। ଆଉ ସେ ଗାଈଟି ଏ ପୃଥିବୀରେ ବଳକା ଥିବା ଏକମାତ୍ର ଶୁଖିଲା ଜାଗାରେ ଛିଡ଼ା ହୋଇଛି।
ଆମେ ଛୁଆ ପିଲା ନେଇକି ନଦୀ କୂଳରେ ପଡି ରହିଛୁ, ଉପରେ ରହିଛୁ। ଗୋରୁ ଗାଈ ଭଲ ମନ୍ଦ ରାତିରେ ଭାସି ଭୁସି ଯାଇଥାନ୍ତେ। ଆମେ ଦୌଡ଼ା ଦୌଡ଼ି ହେଇକି ଜୀବନ ବିକଳେ ପଳେଇ ଆସିଲୁ।
ସବୁବେଳ ପରି ଏହା ଉପର ଅଞ୍ଚଳରୁ ଆରମ୍ଭ ହୁଏ। ଦିନ ପରେ ଦିନ ଲଗାତାର ବର୍ଷା ହୀରାକୁଦ ଜଳଭଣ୍ଡାରକୁ ତାର ସୀମାରେ ବାହାର କରିଦିଏ। ଇଞ୍ଜିନିୟରମାନେ ଗେଜ୍ ବଢ଼ୁଥିବାର ଦେଖୁଥାନ୍ତି। ତାପରେ ଆସେ ସେଇ ଆଦେଶ, ଯାହାକୁ ପ୍ରତି ତଳ ଅଞ୍ଚଳ ଆଶଙ୍କା କରେ, ଗେଟ୍ ଖୋଲ। କେତେ ସେକେଣ୍ଡରେ ପ୍ରସାରିତ ହେଉଥିବା ଏକ ଚେତାବନୀ, କିନ୍ତୁ ଏହାର ପ୍ରଭାବ ଦିନ ପରେ ଦିନ ଧରି ଚାଲିବ। ତଳ ଅଞ୍ଚଳରେ ଭଦ୍ରକ ଓ ବାଲେଶ୍ୱରରେ କାହାରି ପାଖରେ ପଚାରିବାକୁ ସମୟ ନାହିଁ ଯେ ଏହା ଗମ୍ଭୀର କି ନାହିଁ। ସେମାନେ ପାଣି ନିଜ ଦ୍ୱାରା ଆଗରେ ବଢ଼ୁଥିବାର ଆଗରୁ ହିଁ ଦେଖିପାରୁଛନ୍ତି। ବନ୍ୟା ପାଣି କମିଯାଏ, କିନ୍ତୁ ପ୍ରଶ୍ନଗୁଡ଼ିକ କମେନି।
Business breaking.